ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ନେଇ ଆସିଛି, କିମ୍ବା ଆପଣ ଛୁଆଙ୍କ ଟିଫିନ୍ ବକ୍ସରେ ଦେଇପାରିବେ ଏହାକୁ, କିମ୍ବା ଦୂରଯାତ୍ରା କରୁଥିବା ସମୟରେ ମଧ୍ୟ ଏହାକୁ ସାଙ୍ଗରେ ନେଇପାରିବେ। ଏଇଟା ବହୁତ ସଫ୍ଟ ବନିଥାଏ। ଏହି ରେସିପିର ନାଁ ହେଉଛି ପାଳଙ୍ଗ ପରଟା। ଆପଣ ବିଭିନ୍ନ ଷ୍ଟାଇଲରେ ପାଳଙ୍ଗ ପରଟା ବନେଇଥିବେ, ତ ଆଜି ମୁଁ ଅଲଗା ଷ୍ଟାଇଲରେ ଆଉ ଗୋଟେ ସିକ୍ରେଟ୍ ଟିପ୍ସ ସହ ନେଇ ଆସିଛି ଆପଣଙ୍କ ପାଇଁ ପାଳଙ୍ଗ ପରଟା। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ଖୁସି, ମୋ ଚ୍ୟାନେଲ୍ ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପାଳଙ୍ଗ ପରଟା ପାଇଁ ଏଠି ମୁଁ ନେଇଛି ପାଳଙ୍ଗ 150 ଗ୍ରାମ କିମ୍ବା ଗୋଟେ ବିଡ଼ା ପାଳଙ୍ଗକୁ ଏଠି ମୁଁ ଭଲ ଭାବରେ ସଫା କରିକି ଧୋଇକି ନେଇଛି। ପ୍ରଥମେ ଆମେ ଏହାକୁ ପୁରା ଛୋଟ ଛୋଟ କରି ଫାଇନ୍ ଚପ୍ କରିକି ଏମିତି କାଟି ନେବା। ଦେଖନ୍ତୁ, ଶାଗକୁ ଆପଣ ଯେତେ ଛୋଟ ଛୋଟ କରି କାଟିବେ, ଆପଣଙ୍କର ବହୁତ ବଢ଼ିଆ ବନିବ ପରଟା, ଟୋଟାଲି ଭାଙ୍ଗିବନି, ବହୁତ ସୁନ୍ଦର ବନିବ। ପ୍ରାୟତଃ ଆପଣ ଦେଖିଥିବେ ପାଳଙ୍ଗ ପରଟାରେ ପାଳଙ୍ଗକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଡୋ ପ୍ରସ୍ତୁତ କରନ୍ତି। ତ ଆଜି ମୁଁ ସେଇଟା ନ କରିକି ଆପଣଙ୍କୁ କାଟିକି କେମିତି ପାଳଙ୍ଗ ପରଟା ଆମେ ବନେଇ ପାରିବା ସହଜ ଉପାୟରେ, ସେଇଟା ମୁଁ ଆପଣଙ୍କୁ ବନେଇକି ଦେଖେଇଛି। ଏହାକୁ ମୁଁ ଛୁରୀ ମାଧ୍ୟମରେ କାଟିଛି, ଆପଣ ଚାହିଁଲେ ପନିକି ମାଧ୍ୟମରେ ଛୋଟ ଛୋଟ କରିକି ଏମିତି କାଟିପାରିବେ। ତାହେଲେ ଭିଡ଼ିଓକୁ ଆପଣ ମଝିରେ ଜମା ବି ସ୍କିପ୍ କରନ୍ତୁନି, ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ, ମଝିରୁ ଜମା ବି ଛାଡ଼ି ଦିଅନ୍ତୁନି। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ସବୁ ଶାଗକୁ ଏମିତି ଛୋଟ ଛୋଟ କରିକି ପୁରା କାଟି ନେଇଛି। ତ ପ୍ରଥମେ ଆମେ ଏହାର ଡୋ ପ୍ରସ୍ତୁତ କରିବା, ଅଟା ଗୁଳା। ତ ସେଥିପାଇଁ ମୁଁ ଗୋଟେ ଏମିତି ଗଭୀରିଆ ଜାଗା ନେଇଛି ଆଉ ସେଥିରେ କାଟିକି ନେଇଥିବା ଶାଗକୁ ଆଡ଼୍ କରି ନେଉଛି। ଆଉ ଏଠି ଯେଉଁ ମୁଁ ସିକ୍ରେଟ୍ ଟିପ୍ସ ଆପଣଙ୍କୁ କହିଥିଲି ଦର୍ଶକ ବନ୍ଧୁ, ସେଇଟା ହେଉଛି ଛେନା। ଛେନା ଆପଣ ପରଟା ଯଦି ଆଡ଼୍ କରିବେ, ପରଟା ଏତେ ସଫ୍ଟ ବନୁଛି, ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଛେନା ଆଡ଼୍ କରିକି। ଛେନା ଏଠି ମୁଁ 1 ଲିଟର କ୍ଷୀରକୁ ଛିଣ୍ଡେଇକି ଛେନା ବା ପ୍ରସ୍ତୁତ କରିଥିଲି। ଆଉ ଛେନାକୁ ମୁଁ 15 ମିନିଟ୍ ଖଣ୍ଡେ ଏମିତି ବାହାରେ ରଖିଥିଲି। ଏଥିରେ ତଥାପି ବି ଆହୁରି ପାଣି ଅଂଶ ଅଛି, ଆପଣ ଦେଖିପାରୁଥିବେ। ତ ଏମିତି ରହିବା ଦରକାର। ସବୁ ଛେନାକୁ ମୁଁ ଆଡ଼୍ କରି ନେଉଛି ଶାଗ ସହିତ। ତ ଏମିତି ଆଡ଼୍ କରିସାରିଲା ପରେ ଏଥିରେ ମୁଁ ଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିକି ଏହାକୁ ଭଲ ଭାବରେ ଏମିତି ଟିକେ ମୁଠେ ମୁଠେ ଏମିତି ଚକଟିକି ଏହାର ପାଣି ଅଂଶ ମାନେ ଯେତେ ଥିବ ଛେନାରେ ଆଉ ଶାଗରେ ଯେମିତି ବାହାରିବ, ସେମିତି ମୁଠେ ମୁଠେ ପୁରା ଚକଟିବା ତାକୁ। ଆଉ ଚକଟି ସାରିଲା ପରେ ଏଠି ମୁଁ ନେଇଛି 1 କପ୍ ଅଟା କିମ୍ବା 300 ଗ୍ରାମ ଅଟା। ଏଠି ମୁଁ ଗହମ ଅଟା ନେଇଛି, କୌଣସି ମଇଦା ମୁଁ ୟୁଜ୍ କରିନି ଏଥିରେ। ଆଉ ଅଟାକୁ ପ୍ରଥମେ ଆମେ ଭଲ ଭାବରେ ମିକ୍ସ କରିବା, ଚକଟିବା ଭଲରେ ଏମିତି ମୁଠେଇ ମୁଠେଇ ଅଳ୍ପ ଅଳ୍ପ ଅଟା ଦେଇକି ଏମିତି ଚକଟିବା ପ୍ରଥମେ। ତ ଏମିତି ଚକଟି ସାରିଲା ପରେ ଆମେ ପାଣି ଏଥିରେ ୟୁଜ୍ କରିବା। ତ ପାଣି ଆପଣ କେମିତି କେତେ ୟୁଜ୍ କରିବେ, ଏଠି ମୁଁ ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ୟୁଜ୍ କରିଛି। ପାଣି ପ୍ରଥମେ ଦେଇଛି ହାଫ୍ ଗ୍ଲାସ୍ ପାଖାପାଖି। ଏହାକୁ ଏମିତି ଚକଟିବା, ଆଉ ଯଦି ପଛରେ ପାଣି ଆବଶ୍ୟକ ହେବ ଆମେ ଦେବା, ନଚେତ ଏତିକିରେ ଆମେ ବନ୍ଦ କରିବା। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚକଟିକି କେମିତି ଗୋଟେ ଡୋ ପ୍ରସ୍ତୁତ କରିନେଇଛି। ଆଉ ଏଠି ଡୋଟି କିମ୍ବା ଅଟା ଗୋଳାଟି ଶୁଖି ନ ଯିବା ପାଇଁ ଏଠି ମୁଁ ଦେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ଏହାଦ୍ୱାରା ଅଟାଟି ଆମର ବହୁତ ସଫ୍ଟ ରହିବ, ଜମା ବି ଶୁଖିବନି। ଏମିତି ମୁଁ ଏହାକୁ ଭଲ ଭାବରେ ଚକଟି ନେଲି, ସବୁଆଡ଼େ ତେଲ ମିକ୍ସ କରିନେଲି। ଆଉ ବର୍ତ୍ତମାନ ଆମେ ଏହାକୁ କଭର ଦେଇକି 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ତ ଏଠି ରେଷ୍ଟ ଦେବାର ପ୍ରାୟ 30 ମିନିଟ୍ ହୋଇଯାଇଛି। ଆପଣ ଯଦି ଜଲ୍ଦିବାଜିରେ ଅଛନ୍ତି ତାହେଲେ 10 ମିନିଟ୍ରେ ରେଷ୍ଟ ଦେଇକି ଏହାକୁ ବନେଇ ପାରିବେ, କୌଣସି ଅସୁବିଧା ହେବନି। ନଚେତ ଏମିତି ବନେଇଲେ ବି ବହୁତ ବଢ଼ିଆ ବନିବ, ଯେଉଁ ଉପାୟରେ ଆପଣ ବନେଇ ପାରିବେ। ତ ଦେଖନ୍ତୁ, ଏଠି 30 ମିନିଟ୍ ପରେ ଅଟାକୁ ଦେଖିଲା ପରେ ଏଠି ଅଟା ଟିକେ ଆମକୁ ଷ୍ଟିକି ଲାଗୁଛି, ମାନେ ହାତକୁ ଟିକେ ଚିପଚିପା ଟାଇପ୍ର ଲାଗୁଛି, ହାତରେ ଏମିତି ଲାଗିଯାଉଛି। ତ ସେଥିପାଇଁ ଆମେ କ'ଣ କରିବା, ଏଠି 2 ବଡ଼ ଚାମଚ ଅଟା ଆଡ଼୍ କରିବା। ସେଇ ଗହମ ଅଟା ମୁଁ ନେଇଛି, ମଇଦା ନେଇନି। ଆଡ଼୍ କରିକି ୟାକୁ ଭଲ ଭାବରେ ଟିକେ ଚକଟି ନେବା। ଏହା ଫଳରେ ହାତରେ ଆଉ ଲାଗିବନି, ବହୁତ ବଢ଼ିଆ ଆମର ପରଟା ବନିବ। ତ ଦେଖନ୍ତୁ, ଏଠି ପ୍ରଥମେ ଆମେ ଗୋଳା ପ୍ରସ୍ତୁତ କରିବା। ଆପଣ ଗୋଟେ ଗୋଟେ ଗୋଳା ବନେଇକି ପରଟା ବେଲନ୍ତୁ, ନଚେତ ଆପଣ ଯଦି ଗୋଳା ବନେଇକି ରଖିବେ ଏଇଟା ଲାଗିଯିବ।
ଏଇଟା ଟିକେ ସଫ୍ଟ ଥାଏ, ସବୁ ପରଟା ଅପେକ୍ଷା ଏଇଟା ଟିକେ ସଫ୍ଟ ଥାଏ, ଯେହେତୁ ଆମେ ଛେନା ଏଥିରେ ଆଡ଼୍ କରିଛେ। ତ ସେଥିପାଇଁ କହୁଛି, ଆପଣ ଗୋଟେ କିମ୍ବା ଦୁଇଟା ଗୁଳା କରିକି ଏମିତି ବନେଇକି ଆପଣ ରୁଟି ପ୍ରସ୍ତୁତ କରନ୍ତୁ କିମ୍ବା ପରଟା। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ କେତିକି ପୋଷଣ ନେଇଛି। ପରଟା ଯେହେତୁ ବନେଇବା, ଆମକୁ ଟିକେ ମୋଟା ଦରକାର ରୁଟି ଅପେକ୍ଷା। ତ ଏଇଭଳି ଭାବରେ ଗୁଳା ନେଇଛି। ଆପଣଙ୍କୁ ଯେତିକି ସାଇଜ୍ ପସନ୍ଦ, ଆପଣ ସେଇ ସାଇଜ୍ରେ ନିଅନ୍ତୁ। ତ ଚାଲନ୍ତୁ ଆମେ ପରଟା ପ୍ରସ୍ତୁତ କରିବା। ତ ପରଟାକୁ ବେଲିବା ପାଇଁ ଏଠି ମୁଁ ନେଇଛି ଅଟା, ଗହମ ଅଟା ନେଇଛି ଆଉ ବେଲଣା କାଠି ପଟା ନେଇଛି। ଚାଲନ୍ତୁ ଏହାକୁ ବେଲିବା। ତ ବେଲିବା ପୂର୍ବରୁ ଆଉ ଥରେ ଏହାକୁ ହାତରେ ଏମିତି ଗୋଲ କରିନେବା। ତ ପ୍ରଥମେ ଆମେ କ'ଣ କରିବା, ଯେଉଁ ବାଉଲରେ ଆମେ ଅଟା ନେଇଛେ, ସେଥିରେ ଭଲ ଭାବରେ ଗୋଳାକୁ ଏମିତି ଚାରିଆଡ଼େ ଲଗେଇ ନେବା ଅଟାରେ। ତାପରେ ଆମେ ଏହାକୁ ବେଲିବା। ଏମିତି କଲେ ଆପଣଙ୍କର ବେଲଣା ପଟାରେ କିମ୍ବା କାଠିରେ ଲାଗିବନି ଆଉ ବହୁତ ଭଲ ଭାବରେ ଏଇଟା ବେଲି ହୋଇଯିବ। ଏଥିପାଇଁ ଆମେ କରୁଛେ କି ଏଇଟା ବହୁତ ସଫ୍ଟ ଥାଏ, ଏଇଟା ଲାଗିଯିବାର ସମ୍ଭାବନା ଥାଏ। ତ ଅଟାରେ ଆପଣ ଭଲ ଭାବରେ ଗୋଳାଟିକୁ ବୁଡ଼େଇକି, ଯେମିତି ଚାରିଆଡ଼େ ଭଲ ଭାବରେ ଅଟା ଲାଗିଯିବ, ସେମିତି ବୁଡ଼େଇକି ଆପଣ ବେଲନ୍ତୁ। ଆଉ ଧୀରେ ଧୀରେ ହାଲକା ହାତରେ ବେଲନ୍ତୁ, କାରଣ ଏଇଟା ବହୁତ କଅଁଳ ଥାଏ, ବହୁତ ସଫ୍ଟ ଥାଏ। ଏଇଟା ଭାଙ୍ଗିଯିବ, ନହେଲେ ମଝିରୁ କଣା ହୋଇଯିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ପରଟା ବନେଇବା ପାଇଁ ବେଲିକି ରେଡ଼ି କରି ନେଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ପ୍ୟାନ୍ ଗରମ କରିନେଇଛି ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ତାୱା ଗରମ ହୋଇସାରିଲା ପରେ ସେଥିରେ ଆମେ ବେଲିକି ରଖିଥିବା ପରଟାକୁ ଆଡ଼୍ କରିନେବା। ଆଉ ଏହାକୁ ପ୍ରଥମେ ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ତାପରେ ଲେଉଟେଇକି ଏହାକୁ ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି କୁକ୍ କରିନେବା। ଆଉ ଏଇଟା ଭଲ ଭାବରେ କୁକ୍ ହୋଇଗଲା ପରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ କିମ୍ବା ଘିଅ, ଆପଣ ଯେଉଁଟା ପସନ୍ଦ ସେଇଟା ଆଡ଼୍ କରିପାରିବେ, ଏମିତି ଲଗେଇଦେବା। ଆଉ ଏଇ ସ୍ପୁନ୍ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ଏମିତି ଟିକେ ଘଷି ଘଷିକା ତାକୁ ଏମିତି ତେଲ ଲଗେଇଲେ ଆମର ପରଟା ବହୁତ ଭଲ ଫୁଲିବ। ଆପଣ ଏମିତି କଲେ ପରଟା ଟିକେ ଫୁଲିବ ଆଉ ବହୁତ ବଢ଼ିଆ ବନିବ। ତେଲ ପୁରା ଭିତର ଯାଏଁ ଭିଜିବ ପୁରା। ତ ଏମିତି ଲେଉଟେଇକି ଆମେ ଏହାକୁ କୁକ୍ କରିନେବା ଭଲ ଭାବରେ। ପରଟାଟି ଭଲ ଭାବରେ କୁକ୍ ହେବାକୁ ଆମକୁ 1ରୁ 2 ମିନିଟ୍ ଲାଗିଥାଏ। ତାପରେ ଆମର ପରଟାଟି ବନିକି ରେଡ଼ି ହୋଇଯାଇଥାଏ। ତ ଦେଖନ୍ତୁ, ଏଠି ପରଟା ଆମର ବନିକି ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ପରଟାକୁ ଏମିତି ବନେଇ ନେବା।
ତ ପରଟା ବନେଇଲା ବେଳେ ଆଉ ଗୋଟେ କଥା ଧ୍ୟାନ ରଖିବେ, ଆପଣ ଯଦି ତେଲ ଆଡ଼୍ କରୁଛନ୍ତି ତାହେଲେ ଟିକେ କଅଁଳ ରହିବ, ଆଉ ଯଦି ଘିଅ ଆଡ଼୍ କରୁଛନ୍ତି ଟିକେ କ୍ରିସ୍ପି ରହିବ। କିନ୍ତୁ ତେଲ ଆଡ଼୍ କଲେ ବେଶୀ ସମୟ ଟିକେ କଅଁଳ ରହିଥାଏ। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ସବୁ ପରଟା ବନେଇ ନେଇଛି। ଏଠି ଯେଉଁତକ ଆମେ do ବନେଇଥିଲେ, ସେତିକରେ ଆମର ଟୋଟାଲ୍ 5ଟା ପରଟା ବନିଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ କମ୍ ବେଶୀ କରିକି ସମାନ ମାପରେ ବନେଇ ପାରିବେ।
ଏଠି ଆମର ରେଡ଼ି ହୋଇଯାଇଛି healthy and tasty and delicious ପାଳଙ୍ଗ ପରଟା। ତ
ପାଳଙ୍ଗ ପରଟାକୁ ଏଠି ମୁଁ ଦହି ଆଉ ଆଚାର ସାଙ୍ଗରେ ସର୍ଭ କରିଛି। ଆପଣଙ୍କୁ ଯେକୌଣସି ଡିଶ୍ ପସନ୍ଦ, ଆପଣ ସେଇଥିରେ ଏହାକୁ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଏଇଟା କେତେ ସଫ୍ଟ, କେତେ କଅଁଳ ହୋଇଥିଲା ପରଟାଟା। ଆଉ ଭାଙ୍ଗିକି ମୋତେ ଦେଖନ୍ତୁ, ଦେଖାଉଛି କେତେ ଇଜିଲି ଏଇଟା ଭାଙ୍ଗି ଯାଉଛି। ବୟସ୍କ ଲୋକ, ଛୋଟ ପିଲା, ଯେକୌଣସି ଲୋକ ଏହାକୁ ଖାଇପାରିବେ। ଆପଣ ଘରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣଙ୍କର ଅନୁଭବ ଜଣାନ୍ତୁ କେମିତି ବନିଲା। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ରହୁଛି, ଧନ୍ୟବାଦ।